ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଅର୍ଜୁନକୁ ମହାଭାରତ ଯୁଦ୍ଧ ପୂର୍ବରୁ ହିଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପ ଦେଖେଇଥିଲେ ଆଉ ଗୀତା ଜ୍ଞାନ କହିଥିଲେ। କିନ୍ତୁ ଦୁର୍ଯ୍ୟୋଧନକୁ ମଧ୍ୟ ଯୁଦ୍ଧ ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପ ଦେଖେଇଥିଲେ। ଏମିତି କ'ଣ ହେଇଥିଲା ଯେ ଦୁର୍ଯ୍ୟୋଧନକୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପ ଦେଖେଇବା ପାଇଁ ବାଧ୍ୟ ହୋଇଗଲେ? ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ କେବେ ହେଲେ ଭୁଲିବେନି। ମହାଭାରତ ଯୁଦ୍ଧ ଇତିହାସର ସବୁଠୁ ବଡ଼ ଧର୍ମ ଯୁଦ୍ଧ ଥିଲା। ପାଣ୍ଡବମାନେ ଯେତେବେଳେ ବନବାସ ସାରିକିରି ପୁଣି ଥରେ ଇନ୍ଦ୍ରପ୍ରସ୍ଥ ଫେରିଲେ, କିନ୍ତୁ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଇନ୍ଦ୍ରପ୍ରସ୍ଥ ଦବା ପାଇଁ ମନା କରିଦେଇଥିଲା। ଇନ୍ଦ୍ରପ୍ରସ୍ଥ କ'ଣ, ଗୋଟେ ଛୁଞ୍ଚି ମୁନରେ ମୁନେ ବି ଭୂମି ଦେବା ପାଇଁ ମନା କରିଦେଇଥିଲା। ଯାହାଫଳରେ କି ମହାଭାରତ ଯୁଦ୍ଧ ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣ ଶାନ୍ତି ଦୂତ ଭାବେ ହସ୍ତିନାପୁର ଯାଇଥିଲେ ଶାନ୍ତି ବାର୍ତ୍ତା ଦେବା ପାଇଁ। କାହିଁକି ନା ଯଦି ମହାଭାରତ ଯୁଦ୍ଧ ହେଉଛି ତ ଭାରତ ବର୍ଷରେ ବହୁ ଜନଜୀବନ କ୍ଷତି ହେବ ବା ବହୁ ପ୍ରାଣ ଯିବ। ତ ଏଭଳି ସଙ୍କଟରୁ ତ୍ରାହି ପାଇବା ପାଇଁ ଶାନ୍ତି ଦୂତର ଆବଶ୍ୟକତା ଅଛି। ସେଥିପାଇଁ ଶାନ୍ତି ଦୂତ ହେଇକିରି ବା ଏ ଯୁଦ୍ଧକୁ ରୋକିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଯାଇ ହସ୍ତିନାପୁରରେ ପହଞ୍ଚିଲେ ପାଣ୍ଡବମାନଙ୍କୁ ତାଙ୍କ ଅଧିକାର ଦେବା ପାଇଁ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ମାଙ୍ଗ କଲେ ବା ପାଣ୍ଡବମାନଙ୍କର ଅଧିକାର ଧୃତରାଷ୍ଟ୍ରଙ୍କୁ ଦବା ପାଇଁ କହିଲେ ଯେ ତାଙ୍କର ତମେ ତ ଦ୍ୟୁତ କ୍ରୀଡ଼ାରେ ତାଙ୍କୁ ହରେଇ ଦେଲ, ସେମାନେ ବନବାସ ଗଲେ, 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ, ସେ ଫେରିଲା ପରେ ତ କମ ସେ କମ ତାଙ୍କୁ ତାଙ୍କ ଇନ୍ଦ୍ରପ୍ରସ୍ଥ ଫେରେଇ ଦିଅ, କାହିଁକିନା ସର୍ତ୍ତ ସେଇଆ ରହିଥିଲା। କିନ୍ତୁ ଦୁର୍ଯ୍ୟୋଧନ ମାନିଲା ନାହିଁ। ଦୁର୍ଯ୍ୟୋଧନ ଗୋଟିଏ ଜିଦି ଧରିଲା କି ଯଦି ସେମାନେ କିଛି ପାଇବେ ତାହେଲେ ସେମାନେ ମୋ ସହିତ ଯୁଦ୍ଧ କରିକି ହିଁ ପାଇବେ। ଯାହାଫଳରେ କି ପ୍ରଭୁ ଶ୍ରୀକୃଷ୍ଣ ତଥାପି କହିଥିଲେ କି ଛାଡ଼, ତମେ ଇନ୍ଦ୍ରପ୍ରସ୍ଥ ନଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ପାଣ୍ଡବ ପାଞ୍ଚ ଭାଇ କି ପାଞ୍ଚଟା ଗାଁ ତ କମ ସେ କମ ଦେଇଦିଅ। କିନ୍ତୁ ଦୁର୍ଯ୍ୟୋଧନ ମନା କରିଥିଲା, କହିଥିଲା କି ପାଞ୍ଚଟା ଗାଁ କ'ଣ, ମୁଁ ଛୁଞ୍ଚି ମୁନରେ ମୁନେ ବି ପାଣ୍ଡବମାନଙ୍କୁ ଦେବି ନାହିଁ। ଯେମିତି ବାମନ ଅବତାର ଧରି ପ୍ରଭୁ ଆସିଥିଲେ, ରାଜା ବଳି ଠାରୁ ତିନି ପାଦ ଭୂମି ମାଗିକିରି ସେ ସାରା ତିନି ଲୋକକୁ ନେଇଯାଇଥିଲେ, ପ୍ଲସ ରାଜା ବଳିକି ମଧ୍ୟ ପାତାଳ ଲୋକକୁ ପଠେଇ ଦେଇଥିଲେ। ସେମିତି ପାଣ୍ଡବମାନେ ପାଞ୍ଚଟା ଗାଁ ମାଗିକିରି ହସ୍ତିନାପୁରର ନାମ ନିଶାନ ମିଟେଇ ଦେବେ, ଯାହାଫଳରେ କି ମୁଁ ପାଣ୍ଡବମାନଙ୍କୁ ଗୋଟିଏ ଗାଁ ମଧ୍ୟ ଦେଇପାରିବି ନାହିଁ। ତ ଏକଥା ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଶୁଣିଲେ, କହିଲେ ହଉ ଠିକ ଅଛି, ତୁମେ ଯୁଦ୍ଧ ଚାହୁଁଛ ତ ତୁମକୁ ଯୁଦ୍ଧ ହିଁ ମିଳିବ, ଠିକ ଅଛି, ମୁଁ ଏବେ ଏଠୁ ପ୍ରସ୍ଥାନ କରୁଛି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯିବାକୁ ବାହାରିଛନ୍ତି ତ ଦୁର୍ଯ୍ୟୋଧନ ସେଇଠି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦୂତ ନାମରେ ଡାକିକିରି ଅଟକେଇ ଦେଲା। କହିଲା କି ମୁଁ ଏବେ ତୁମକୁ ଯିବା ପାଇଁ ଅନୁମତି ଦେଇନାହିଁ, ଯେପର୍ଯ୍ୟନ୍ତ ମୁଁ ନ ଚାହିଁଛି ତୁମେ ହସ୍ତିନାପୁର ବାହାରକୁ ଯାଇପାରିବ ନାହିଁ। ମୁଁ ତୁମକୁ ଏହି ସମୟରେ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ତୁମକୁ ବନ୍ଦୀ ବନଉଛି। କିନ୍ତୁ ପିତାମହ ଭୀଷ୍ମ ସେଇଠି ଧୃତରାଷ୍ଟ୍ରଙ୍କୁ କହିଥିଲେ କି ତୁମ ପୁଅକୁ ନିୟମ ରହିବାକୁ କୁହ ବା ସଂଯତରେ ରହିବାକୁ କୁହ, ଗୋଟେ ଶାନ୍ତି ଦୂତ ସହିତ ଏଭଳି ବ୍ୟବହାର କେବେ ହେଲେ ଉଚିତ ନୁହଁ। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ କହିଥିଲେ, ହେଲେ ଧୃତରାଷ୍ଟ୍ର କିଛି କହିନଥିଲେ। ଆଉ ଦୁର୍ଯ୍ୟୋଧନର ପରମ ମିତ୍ର କର୍ଣ୍ଣ କୁହାଯାଉଥିବା ସିଏ ମଧ୍ୟ ଦୁର୍ଯ୍ୟୋଧନକୁ ଅଟକେଇଥିଲେ କି ଗୋଟେ ଶାନ୍ତିଦୂତ ସହିତ ଏଭଳି ବାର୍ତ୍ତା ଠିକ ନୁହେଁ। ରାବଣ ମଧ୍ୟ ଏଇ ଭୁଲ କରିଥିଲା, ହନୁମାନଙ୍କ ଶାନ୍ତିଦୂତ ହେଇ ଯାଇଥିଲା, ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲା ବା ତାଙ୍କୁ ବନ୍ଦୀ ବନେଇଥିଲା, ଯାହାଫଳରେ କି ରାବଣର ସୁନାର ଲଙ୍କା ମଧ୍ୟ ଛାରଖାର ହୋଇଯାଇଥିଲା। ତୁମେ ମିତ୍ର ସେଭଳି ଭୁଲ କର ନାହିଁ। କିନ୍ତୁ ଦୁର୍ଯ୍ୟୋଧନ କାହାର ଗୋଟିଏ ମଧ୍ୟ ପଦ ଶୁଣିନଥିଲା। ସୈନ୍ୟମାନଙ୍କୁ ଆଦେଶ ଦେଇଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବା ପାଇଁ। ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବା ପାଇଁ ଗୋଟେ ଅଲଗା ପ୍ରକାର ଧାତୁରେ ଗୋଟେ ଚେନ୍ ନିର୍ମାଣ କରିଥିଲା, ଯୋଉ ଚେନ୍ କି ବହୁତ ମଜବୁତ ଏବଂ ଶକ୍ତ ଥିଲା। ଯେତେବେଳେ ସୈନ୍ୟମାନେ ସେ ଚେନ୍କୁ ଆଣିକି ଆସନ୍ତି ତ ସେ ଚେନ୍କୁ ସୈନ୍ୟମାନେ ଉଠେଇ ପାରିଲେ ନାହିଁ, ଏତେ ଶକ୍ତିଶାଳୀ ଥିଲା। ଦୁର୍ଯ୍ୟୋଧନ ଯାଇକିରି ବହୁ କଷ୍ଟରେ ଯେତେବେଳେ ସେ ଚେନ୍କୁ ଉଠାଇ ପ୍ରଭୁ ଶ୍ରୀକୃଷ୍ଣ ସେଇଠି ଗଲେ, ସେ ଚେନ୍କୁ ଗୋଟିଏ ହାତରେ ସେ ସମସ୍ତ ଚେନ୍କୁ ଉଠେଇକିରି ସେଇଠି ଭସ୍ମ କରିଦେଇଥିଲେ। ତ ଦୁର୍ଯ୍ୟୋଧନ ତାପରେ ମଧ୍ୟ ବୁଝିପାରିନଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ପୁଣି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଛଲିଆ, ଗୁଆଲେ ଏମିତି ବହୁତ କିଛି ଅପଶବ୍ଦ କହିବାକୁ ଲାଗିଥିଲା, ଯାହାଫଳରେ କି ପ୍ରଭୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ଦେଖେଇ ଦେଇଥିଲେ ତାର ଭବିଷ୍ୟତ ବା ମହାଭାରତ ଯୁଦ୍ଧରେ କ'ଣ ହବାକୁ ଯାଉଛି। ଦୁର୍ଯ୍ୟୋଧନକୁ ଯେତେବେଳେ ସେ ସ୍ପଷ୍ଟ କରେଇଲେ କି ମହାଭାରତ ଯୁଦ୍ଧରେ ଏମ୍ ସବୁ ବିନାଶ ବା ମହାଭାରତ ଯୁଦ୍ଧ ରଚନା ତୋରି ପାଇଁ ହିଁ ହବ, ତୁ ଯଦି ନ ଚାହିଁବୁ କେବେ ହେଲେ ମହାଭାରତ ଯୁଦ୍ଧ ହବନି, କିନ୍ତୁ ତୋରି ପାଇଁ ଏ ମହାଭାରତ ମହାବିନାଶ ଯୁଦ୍ଧ ହବ। ହେଲେ ଦୁର୍ଯ୍ୟୋଧନ ସେ ମର୍ମାହତ ଦୃଶ୍ୟକୁ ଦେଖିକିରି ମଧ୍ୟ ପରିବର୍ତ୍ତନ ହେଲା ନାହିଁ। କହିଲା କି ଇଏ ସବୁ ମାୟା, ଇଏ ସବୁ ହେଲା ତୁମେ ଛଲିଆ, ତୁମେ ମୋ ସହିତ ଛଳ କରୁଛ। ଯାହାଫଳରେ କି ସେ ସଭାରେ ଯେତେ ସବୁ ବି ଉପସ୍ଥିତ ଥିଲେ, ମହାରଥୀ କର୍ଣ୍ଣ ହୁଅନ୍ତୁ କି ଧୃତରାଷ୍ଟ୍ର ହୁଅନ୍ତୁ କି ଗୁରୁ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ କି ପିତାମହ ଭୀଷ୍ମ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ଶେଷ ସମୟ ବା ମୃତ୍ୟୁର କ୍ଷଣ ପ୍ରଭୁ ଶ୍ରୀକୃଷ୍ଣ ସେଇ ଜାଗାରେ ହିଁ ଦେଖେଇ ଦେଇଥିଲେ। ସମସ୍ତେ ସେଇଠି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଥିଲେ। ହେଲେ ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜାଣିପାରିନଥିଲା। ସେ ବହୁତ ଅପଶବ୍ଦ କହିବାକୁ ଲାଗିଥିଲା ଆଉ କହିଥିଲା କି ତୁମେ ତ ଗୋଟେ ସାଧାରଣ ମନୁଷ୍ୟ, ତୁମେ ମୋ ସହିତ ମାୟା ହିଁ କରୁଛ। ହେଲେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୁମେ ବୋଧେ ଏସବୁ କିଛି ଜାଣିପାରୁନ, ତୁମ ମନରେ ଅହଙ୍କାର ହିଁ ଜମାଟ ବାନ୍ଧି ରହିଯାଇଛି, ଯାହାଫଳରେ କି ଅହଙ୍କାର ବଳରେ ତୁମେ ସତ୍ୟତାକୁ ଦେଖିପାରୁନ। ତୁମକୁ ବିରାଟ ରୂପ ଦରକାର ନା? ତ ପ୍ରଭୁ ଶ୍ରୀକୃଷ୍ଣ ବହୁତ ଭୟଙ୍କର ବଡ଼ ବିରାଟ ରୂପ ଧାରଣ କରିଥିଲେ। ପ୍ରଭୁଙ୍କର ବିରାଟ ରୂପ ଦେଖି ଦୁର୍ଯ୍ୟୋଧନ ଭୟଭୀତ ହେଇଯାଇଥିଲା ଏବଂ ଗୋଟେ କୋଣରେ ଯାଇକି ପଡ଼ିଥିଲା। ସେଇଠି ପ୍ରଭୁ ଏଲାନ କରିଥିଲେ କି ଯୁଦ୍ଧ ହବ, ମହାବିନାଶକ ମହାଭାରତ ଯୁଦ୍ଧ ହବ। ମୁଁ ଏବେ ଏଲାନ କରୁଛି, ଯୋଉମାନେ ବି ଏ ଅଧର୍ମରେ ଦୁର୍ଯ୍ୟୋଧନର ସଙ୍ଗେ ଅଛନ୍ତି, ସେ ସମସ୍ତଙ୍କୁ ଦଣ୍ଡ ମିଳିବ, ସେ ସମସ୍ତଙ୍କର ବିନାଶ ହବ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ହସ୍ତିନାପୁରରୁ ଚାଲି ଆସିଥିଲେ ଆଉ ତାପରେ ହେଇଥିଲା ମହାଭାରତ ମହାବିନାଶକ ଇତିହାସର ସବୁଠୁ ବଡ଼ ଧର୍ମଯୁଦ୍ଧ। ତ ଏବେ ଆପଣମାନେ ଜାଣିପାରିଲେ, ଖାଲି ଅର୍ଜୁନ ନୁହଁ, ଦୁର୍ଯ୍ୟୋଧନକୁ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବିରାଟ ରୂପ ଦେଖେଇଥିଲେ ମହାଭାରତ ଯୁଦ୍ଧ ପୂର୍ବରୁ, କିଏ ଭୟାନକ ଯୁଦ୍ଧ ନ ହଉ ବୋଲି। କିନ୍ତୁ ଦୁର୍ଯ୍ୟୋଧନ ମାନିନଥିଲା, ଯାହାଫଳରେ କି ମହାଭାରତ ଯୁଦ୍ଧ ହୋଇଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ହେଲେ ଭୁଲିବେନି। ଜୟ ଶ୍ରୀକୃଷ୍ଣ।